ପରବର୍ତ୍ତୀ ଖବରକୁ ଆସିବା। ସ୍ୱାଭାବିକ ହୋଇପାରୁନି ବିଧାନସଭା। ନବମ ଦିନ ଆରମ୍ଭରୁ ପୁଣି ହୋଇଛି ଅଚଳ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମମିତା ମେହେର ହତ୍ୟା ମାମଲାରେ ହୋହାଲ୍ଲା କରିଥିଲେ କଂଗ୍ରେସ ବିଧାୟକ। ଗୃହ ମଧ୍ୟକୁ ଆସି ପ୍ରବଳ ହଟ୍ଟଗୋଳ କରିଥିଲେ। ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହ ନାରାବାଜି କରିଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଦେଖି ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେବେ ନବମ ଦିନ ଆରମ୍ଭରୁ ପୁଣି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରି ନାହିଁ। ପୁଣି ଅଚଳାବସ୍ଥା ଦେଖିବାକୁ ମିଳିଛି ଗୃହରେ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମମିତା ମେହେର ହତ୍ୟା ମାମଲାରେ ହୋହାଲ୍ଲା କରିଥିଲେ କଂଗ୍ରେସ ବିଧାୟକ। ଗୃହ ମଧ୍ୟକୁ ଆସି ପ୍ରବଳ ହଟ୍ଟଗୋଳ କରିଥିଲେ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ପ୍ଲାକାର୍ଡ ପ୍ରଦର୍ଶନ କରିବା ସହ ନାରାବାଜି ବି କରିଥିଲେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ନବମ ଦିନ ଆରମ୍ଭରୁ କଣ କେମିତି ଥିଲା ଗୃହର ସ୍ଥିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ବି ଆରମ୍ଭରୁ ବିରୋଧୀମାନେ ପ୍ରତିବାଦ କରିଥିଲେ। ସମାନ ପ୍ରସଙ୍ଗ ଥିଲା ଯେ ମମିତା ମେହେର ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ ଦାବି କରାଯାଉ। କଂଗ୍ରେସ ମଧ୍ୟ ତାର ପୁରୁଣା ଦାବିକୁ ମଧ୍ୟ ଦୋହରାଇଛି, ଏସ୍ଆଇଟି ତଦନ୍ତ ସହିତ ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ। ଆଜି ମଧ୍ୟ ଦେଖିବେ, ଚିରାଚରିତ ଢଙ୍ଗରେ ଆଜି ମଧ୍ୟ ଘଣ୍ଟା ବଜେଇଥିଲେ, ପ୍ଲାକାର୍ଡ ପ୍ରଦର୍ଶନ ମଧ୍ୟ କରିଥିଲେ ଗୃହ ଆରମ୍ଭରୁ। ଏବଂ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିନଥିଲା, ଗୃହ ଚଲାଇବା ସମ୍ଭବପର ହୋଇନଥିଲା ହୁଏତ ବାଚସ୍ପତି ସେଥିପାଇଁ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ 11:30ର ଗୃହ କାର୍ଯ୍ୟ ଆରମ୍ଭ ହେବ, କିଭଳି ସ୍ଥିତି ରହୁଛି ତା ଉପରେ ନଜର ରହିବ। ଆଲୋଚନା କରିବା, ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଯଦି କହିବା ଗୃହ କାର୍ଯ୍ୟ ଆଜି ବି ନବମ ଦିନ ପାଇଁ ସମାନ ସ୍ଥିତି ରହିଲା, ଚାଲିପାରିଲା ନାହିଁ, ସମାନ ପ୍ରସଙ୍ଗରେ ମଧ୍ୟ ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି, ଅଡ଼ି ବସୁଛନ୍ତି, ମାନେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ।
ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବା ପାଇଁ ବିରୋଧୀ ଦଳମାନେ ସମ୍ପୂର୍ଣ୍ଣ ଦାୟୀ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିଜ ଷ୍ଟେଟମେଣ୍ଟରେ ଯେଉଁ ସମସ୍ତ କଥା କହିସାରିଲା ପରେ ଏବଂ ବିରୋଧୀ ଦଳଙ୍କୁ ଅନୁରୋଧ କରିସାରିଲା ପରେ ବିରୋଧୀ ଦଳ ସେମାନଙ୍କ ଜିଦିରୁ ଓହରୁନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ପ୍ରମୋଦ ମଲ୍ଲିକ ଯିଏ ଅଛନ୍ତି ବିଜେଡି ବିଧାୟକ, ପ୍ରତିକ୍ରିୟା ଦେଉଛନ୍ତି, ତାକେ ଶୁଣୁନ।
ବିଧାନସଭା ଯେଉଁ ପବିତ୍ର ଗୃହ ବୋଲି କହୁଛନ୍ତି, ବିନା ପୋଷାକରେ ଆସିବା, ଘଣ୍ଟ ବାଡ଼େଇବା, ପ୍ଲାକାର୍ଡ଼ ଫୋପାଡ଼ିବା, ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ିବା, କାଗଜ ଫୋପାଡ଼ିବା କେତେ ଦୂର ସମୀଚୀନ ତାହା ସେ ବିରୋଧୀ ଦଳ ବାଲା କେବଳ ଜାଣନ୍ତି।
ଗୋଟେ ସମାନ ଜିଦ୍ ରହିଛି, ଗୋଟେ ଆଉ କିଛି ପ୍ରସଙ୍ଗ ଅନେକ
ଜିଦିଟା ଯେତେବେଳେ ଜୁଡ଼ିସିଆରୀ, ଯେତେବେଳେ ବର୍ତ୍ତମାନ ଏହା କୋର୍ଟର ବିଚାରାଧୀନ ଏବଂ ସୁପ୍ରିମ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଜଣେ ଜିଲ୍ଲା ଜଜଙ୍କ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି, ସେତେବେଳେ ୟାକୁ ନାଟକବାଜି କରିବା ଏହା ଏକ ନିନ୍ଦନୀୟ ଘଟଣା। ଓଡ଼ିଶାର ଜନସାଧାରଣ ନିଶ୍ଚୟ ତାର ଜବାବ ଦେବେ। ଆଗରୁ ମଧ୍ୟ ଜବାବ ଦେଇଛନ୍ତି, ଆଗକୁ ମଧ୍ୟ ଜବାବ ଦେବେ। ତେଣୁ
ପ୍ରମୋଦ, ଯେହେତୁ ପଞ୍ଚାୟତ ଇଲେକ୍ସନ ଆସୁଛି, ସେଇଥିପାଇଁ ବିରୋଧୀ ଏଇଭଳିଆ ନାଟକ କରୁଛନ୍ତି।
ପଞ୍ଚାୟତ ନିର୍ବାଚନରେ ମୁଁ ତ ଆପଣଙ୍କୁ କହୁଛି, ପଞ୍ଚାୟତ ନିର୍ବାଚନରେ ଆଉ କୌଣସି ପ୍ରଭାବ ପଡ଼ିବନି, ବରଂ ପଞ୍ଚାୟତ ନିର୍ବାଚନରେ ଲୋକମାନେ ଏଇମାନଙ୍କର ଯେଉଁ ନାଟକବାଜି କରୁଛନ୍ତି ତା ବିରୁଦ୍ଧରେ ଭୋଟ ଦେବେ ଏବଂ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସବୁ ସିଟ୍ ଦଖଲ କରିକି ଆସିବ, ଏ ବିଶ୍ୱାସ ମୋର ଆଜି ଅଛି।
ବିଜେପି ଗୋଟେ ଡିଆଲ ନୀତି ଆପଣାଉଛି କି, ଡବଲ ଷ୍ଟାଣ୍ଡାର୍ଡ ନୀତି?
ଆପଣ
ଡବଲ ଷ୍ଟାଣ୍ଡାର୍ଡ ବିଜେଡ଼ି, ଆପଣ ଦେଖନ୍ତୁ ସେଠି କେନ୍ଦ୍ରରେ ସେମାନେ ପାଟି ଫିଟାଉନାହାନ୍ତି, କିନ୍ତୁ ଏଠି ରାଜ୍ୟରେ ଏମାନେ ଜୋରରେ ପାଟି କରୁଛନ୍ତି। କିଛି କାର୍ଯ୍ୟ ନାହିଁ, କେବଳ ଗୋଟିଏ କାର୍ଯ୍ୟ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ସେମାନେ ଜିତିବେ ଏବଂ ପଞ୍ଚାୟତ ନିର୍ବାଚନ ଯେହେତୁ ଅଛି ତାକୁ ଆଖି ଆଗରେ ରଖି ଆଉ କିଛି ଇସ୍ୟୁ ନଥାଇକିରି କେବଳ ଗୋଟେ ମିଛ ଇସ୍ୟୁରେ କାର୍ଯ୍ୟ ଚଳାଇଛନ୍ତି।
ହଁ, ଗୋଟେ
9 ଦିନ ହେଲା ବିଧାନସଭା ବନ୍ଦ କରିଦେଇଛନ୍ତି। ତେଣୁ ଆମର ଯେଉଁ ସମସ୍ୟା ସବୁ ଅଛି ଲୋକମାନଙ୍କର, ଆମେ ତାକୁ ଉପସ୍ଥାପିତ କରିପାରୁନୁ, ତାହା ଅତ୍ୟନ୍ତ ଲଜ୍ଜାଜନକ।
ଆପଣ ଭାବୁଛନ୍ତି ନିର୍ବାଚନ ମଣ୍ଡଳୀ ଯେତେବେଳେ ଯିବେ ଲୋକ ପଚାରିବେ?
ସାମ୍ନା ସାମ୍ନି ସ୍ଥିତି ସାମ୍ନା ସାମ୍ନି ହୋଇଛନ୍ତି।
ନିଶ୍ଚିତ ଲୋକ ବି ପଚାରୁଛନ୍ତି ଯେ ଆପଣମାନେ ବିଧାନସଭା କାହିଁକି ଯାଉଛନ୍ତି, ବିଧାନସଭାରେ ଯଦି ଆଲୋଚନା ହେଉନି, ବିଧାନସଭାରେ ଯଦି ଆମ ସମସ୍ୟା ନ ପଡ଼ୁଛି, ବିଧାନସଭାରେ ଆପଣ ଯଦି କିଛି ନ କହିପାରୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଯେଉଁ ଆପଣଙ୍କର ହେଲା ବର୍ଷା ବାତ୍ୟା, ଜଳା ବାତ୍ୟା ପାଇଁ ଯେଉଁ ବର୍ଷା ହେଲା, ଏ ବର୍ଷାରେ ଯାହା କ୍ଷୟକ୍ଷତି ହୋଇଛି, ଆମେ ଗଲେ ସେ ବିଷୟରେ ଆଲୋଚନା କରନ୍ତୁ, ସରକାର କ'ଣ ନିଶ୍ଚୟ ବିଚାର କରିବା ପାଇଁ ଆମେ କହନ୍ତୁ, ସେ ବିଷୟରେ ଆମେ ଆଲୋଚନା କରିପାରୁନୁ, କହିପାରୁନୁ, ଆଉ ତାଠୁ ଦୁଃଖ କ'ଣ ଥାଇପାରେ?
ସେ ଗୋଟେ ସ୍ଥିତି ଏମିତି ଯେ ଗୃହ ଭିତରେ ଗୃହ
ତେଣୁ
ଶୁଣୁଥିଲେ ଯାହା ଶୁଭଶ୍ରୀ, ଯେ ଦେଖିବେ ଯେ ବିଜେଡି ପକ୍ଷରୁ ତାଙ୍କ ଯାହା ଦିଆଯାଇଥିଲା, ବିରୋଧୀ ଦଳ ଆଭିମୁଖ୍ୟ ଗୃହ ଚଲେଇ ପାରୁନାହାନ୍ତି,
ବାହାରେ ଆପଣମାନେ ସାମ୍ନାସାମ୍ନି ହେଉଛନ୍ତି ନା, ଗୃହ ଭିତରେ ମଧ୍ୟ ତୁମ୍ବି ତୋଫାନ, ବାହାରେ ମଧ୍ୟ ଆପଣ ଗୋଟେ ସାମ୍ନାସାମ୍ନି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଆପଣ କେନ୍ଦ୍ର ଅବହେଳା ପ୍ରସଙ୍ଗ କରୁଛନ୍ତି, ସେମାନେ ସମାନ ପ୍ରସଙ୍ଗରେ ଅଡି ବସୁଛନ୍ତି। ଗୃହ କାର୍ଯ୍ୟ ଏମିତି ଚାଲିବ, ସ୍ୱାଭାବିକ ହବନି ଆଉ?
ଏଇଟା ସ୍ୱାଭାବିକ ହେବା ପାଇଁ ବିରୋଧୀ ଦଳ ଚାହୁଁନାହାନ୍ତି ସ୍ୱାଭାବିକ ହେବା ପାଇଁ, କାରଣ ବାହାରେ ଗଣ୍ଡଗୋଳ, ଭିତରେ ଗଣ୍ଡଗୋଳ, ଭିତରେ ଯେଉଁଗୁଡ଼ା ଗଣ୍ଡଗୋଳ ହେଉଛି ଆପଣ ଦେଖୁଥିବେ, ଘଣ୍ଟା ବଜେଇବା, ଖାଲି ଦେହରେ ଆସିକି ଠାକୁର ପୂଜା କରିବା, ଏଗୁଡ଼ା ସବୁ ନୀତି ବିରୁଦ୍ଧ।
ଜାଣି ଶୁଣି ଗୃହ ମଧ୍ୟକୁ ଆସୁଛନ୍ତି, ହଟ୍ଟଗୋଳ କରୁଛନ୍ତି। ବାଚସ୍ପତି ବାରମ୍ବାର ଉଦ୍ୟମ କରୁଛନ୍ତି କିଭଳି ଭାବେ ଗୃହ ସ୍ୱାଭାବିକ ହୋଇପାରିବ, ଗୃହ କାର୍ଯ୍ୟ ଚାଲିବ, ଲୋକଙ୍କ ଆଲୋଚନା ହେବ, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଛନ୍ତି ମମିତା ହତ୍ୟା କଥା ପ୍ରସଙ୍ଗ, କିନ୍ତୁ ତା ସହିତ ମଧ୍ୟ ସେ ମଧ୍ୟ କହିଛନ୍ତି ସାମ୍ବିଧାନିକ କର୍ତ୍ତବ୍ୟ କରୁଛନ୍ତି, ତେଣୁ ବିରୋଧୀ ଜିଦ୍ରେ ଅଟଳ।
ଏହାକୁ ଲୋକ କଦାପି ଗ୍ରହଣ କରିପାରୁନାହାନ୍ତି। ତେଣୁ ମୁଁ ଆଶା କରୁଛି ବିରୋଧୀ ଦଳଙ୍କ ସଦ୍ବୁଦ୍ଧି ହେଉ, ପ୍ରଭୁ ଜଗନ୍ନାଥ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ସ୍ୱାଭାବିକ ଅବସ୍ଥା ଫେରି ଆସନ୍ତୁ।
ବିଜେପି ଗୃହ କାର୍ଯ୍ୟ ଆରମ୍ଭ ହେବା
ବହୁତ ଧନ୍ୟବାଦ। ସିଧାସଳଖ ବନ୍ଦିତା ପ୍ରତିକ୍ରିୟା ଶୁଣୁଥିଲେ ଯେ କି ବିଜେଡି ବିଧାୟକ ପ୍ରମୋଦ ମଲ୍ଲିକ ଥିଲେ। କିନ୍ତୁ ଦେଖନ୍ତୁ, ଯଦି କହିବେ ଆଜିକୁ 9 ଦିନ ହେବ ଗୃହ କାର୍ଯ୍ୟ ସମାନ ଭାବେ ଚାଲି ଆସିଛି ଚିରାଚରିତ ଢଙ୍ଗରେ। ଆପଣ ଦେଖିବେ ଆରମ୍ଭରୁ ମଧ୍ୟ ବିରୋଧୀ ସଦସ୍ୟମାନେ ଭିନ୍ନ ଭିନ୍ନ ଉପାୟରେ ମଧ୍ୟ ପ୍ରତିବାଦ କରୁଛନ୍ତି। ଆଜିର ଯଦି କାର୍ଯ୍ୟକ୍ରମ କଥା ଦେଖିବେ, ଗୃହ ଆରମ୍ଭ ହୋଇଥିଲା, ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଅଧା ସଦସ୍ୟ ଘଣ୍ଟି ବାଡ଼େଇଥିଲେ ଏବଂ ଅଧା ସଦସ୍ୟ ଆପଣ ଦେଖିବେ ପ୍ଲାକାର୍ଡ ପ୍ରଦର୍ଶନ ମଧ୍ୟ କରିଥିଲେ। କିନ୍ତୁ ଆଜି ବିଜେଡି କୌଣସି ପ୍ରତିବାଦ କରିନଥିଲା, ନିଜ ସିଟ୍ରେ ମଧ୍ୟ ବସି ରହିଥିଲା। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଗୃହ ମୁଲତବୀ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି ସଦସ୍ୟମାନେ ମଧ୍ୟ ବାହାରେ ପ୍ଲାକାର୍ଡ ଧରି ପ୍ରତିବାଦ କରୁଛନ୍ତି ଏବଂ କଂଗ୍ରେସ ସଦସ୍ୟମାନେ ମଧ୍ୟ ବାହାରେ ପ୍ରତିକ୍ରିୟା ରଖିଛନ୍ତି। ଦାବି ରହୁଛି ଯେ ମମିତା ମେହେର ପ୍ରସଙ୍ଗରେ ଦିବ୍ୟଶଙ୍କରଙ୍କୁ ଘଣ୍ଟ ଘୋଡ଼ାଯାଉଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯେପର୍ଯ୍ୟନ୍ତ ସରକାର ଏ ଦିଗରେ କୌଣସି ନିଷ୍ପତ୍ତି ନ ନେଇଛନ୍ତି କିମ୍ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ।
ଆଚ୍ଛା ଅଜେଶ, ଯେଉଁ କଥା ବର୍ତ୍ତମାନ କୁହାଯାଉଛି, ଅଜେଶ, ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଯେ ଅଜେଶ, ଗୋଟେ କଥା ଯେତେବେଳେ କୁହାଯାଉଛି ବାରମ୍ବାର ଯେ ବିରୋଧୀ ମାନେ, ବର୍ତ୍ତମାନ ଶାସକ ଦଳ ଯୋଉ ଯୁକ୍ତି କରୁଛି ଯେ ବିରୋଧୀ ଦଳ ଜାଣି ଶୁଣି ଅଚଳାବସ୍ଥା ସୃଷ୍ଟି କରୁଛନ୍ତି ଗୃହରେ, ଗୃହର କାର୍ଯ୍ୟକୁ ସ୍ୱାଭାବିକ କରିବାକୁ ଦେଉନାହାନ୍ତି, ବିରୋଧୀଙ୍କର କିଛି ପ୍ରତିକ୍ରିୟା ମିଳିଛି ଆପଣଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ବିରୋଧୀ କହିବା କଥା ଯେ ଶାସକ ଦଳ ଯେ ଟ୍ରେଜେରୀ ବ୍ରାଞ୍ଚ ସେମାନେ ମଧ୍ୟ ଚଲେଇବାକୁ ଦଉନାହାନ୍ତି ଗୃହ କାର୍ଯ୍ୟ, କାରଣ ଶାସକ ଦଳର ବଡ଼ ଭୂମିକା ରହୁଛି। ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେମାନେ ହୋ ହଲ୍ଲା କରୁଛନ୍ତି, ନାରାବାଜି କରୁଛନ୍ତି। ଏଇଭଳି ଢଙ୍ଗରେ ମଧ୍ୟ ବିରୋଧୀ ପ୍ରତିକ୍ରିୟା ରଖୁଛନ୍ତି। କାରଣ ଯେତେବେଳେ ଅନେକ ସମୟରେ ବିରୋଧୀଙ୍କର ପ୍ରତିକ୍ରିୟା ରହୁଛି ଯେ କେବେ ଶାସକ ଦଳ ପ୍ରସଙ୍ଗ କରିକି ବିଭିନ୍ନ ପ୍ରସଙ୍ଗରେ ଯେଭଳି ରାସ୍ତାକୁ ଓହ୍ଲାଉଛି, ସେଭଳି ଓହ୍ଲାଇବା କଥା ନୁହେଁ। ବିରୋଧୀଙ୍କର ଆଭିମୁଖ୍ୟ ରହିଛି, ବିରୋଧୀମାନେ ଜବାବ ମାଗିବେ, ସରକାର ତାର ଜବାବ ରଖିବେ। କିନ୍ତୁ ସରକାରୀ ଦଳ ବା ଶାସକ ଦଳ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଛି କିମ୍ବା ବାହାରେ ଯେଉଁଭଳି ଭାବେ ପ୍ରତିବାଦ କରୁଛି, ତାକୁ ବିରୋଧୀ ଦଳମାନେ ନିନ୍ଦା କରୁଛନ୍ତି। ଏବଂ ଯଦି କହିବେ ଯେଉଁଭଳି ଭାବେ ଶାସକ ଦଳର ଯୁକ୍ତି ରହୁଛି, ଅନେକ ସମସ୍ୟା ରହିଛି, ଅନେକ ପ୍ରସଙ୍ଗ ରହିଛି, ଯେଉଁମାନେ କି ସେମାନେ ତାଙ୍କ ଏରିଆକୁ ଯାଉଛନ୍ତି, ଲୋକମାନଙ୍କ ସମସ୍ୟା ଉଠିବନି, ତାଙ୍କୁ ପ୍ରଶ୍ନ ପଚାରିବେ ଲୋକମାନେ, ସେମାନେ କ'ଣ ଉତ୍ତର ରଖିବେ? ବିରୋଧ ଯଦି କହିବା ଶାସକ ଦଳ ଏଇଭଳି ଢଙ୍ଗରେ ପ୍ରତିକ୍ରିୟା ରଖୁଛି ଯେ ଅନେକ ପ୍ରସଙ୍ଗ ରହିଛି, କେବଳ ଗୋଟିଏ ପ୍ରସଙ୍ଗରେ, ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ କାହିଁକି ବିରୋଧୀ ଅଡ଼ି ବସୁଛନ୍ତି? କିନ୍ତୁ ବିରୋଧୀଙ୍କର ଯୁକ୍ତି ରହୁଛି ଯେ ସେ ପ୍ରସଙ୍ଗ ହେଲେ ବି ଅତି ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଯେ କି ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଥିବା ମଧ୍ୟ ପରୋକ୍ଷରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଛି, ତେଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ଏଇଭଳି ଦେଖିବେ ଗୋଟେ ମୁହାଁମୁହିଁ ସ୍ଥିତି ଆସୁଛି, ନା ବିରୋଧୀ ସେମାନଙ୍କ ଜିଦ୍ରୁ ଓହରୁଛନ୍ତି ନା ଶାସକ ଦଳ ସେଭଳି ସ୍ଥିତିରୁ ମଧ୍ୟ ଓହରୁଛି।
ଅଜେଶ, ମୋଟାମୋଟି କହିବାକୁ ଗଲେ ମୋଟ 26ଟି ଯେଉଁ କାର୍ଯ୍ୟ ଦିବସ ଅଛି ଏ ଶୀତ ଅଧିବେଶନ, ତା ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 9ଟି କାର୍ଯ୍ୟ ଦିବସ ଏକ ପ୍ରକାର ଅଚଳାବସ୍ଥା ଭିତରେ ଗତି କଲାଣି।
ଦେଖିବେ ଯେତେବେଳେ ଲଗାତାର ଆପଣ ଦେଖିବେ ଏଇ ଯୋଉ ଅଧିବେଶନରେ।
ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି, ବହୁତ ଗୁଡ଼ିଏ ବିଷୟରେ ଆଲୋଚନା କରାଯିବାର ଅଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥିର ନିଷ୍କର୍ଷ କିଛି ସାମ୍ନାକୁ ଆସିପାରୁନାହିଁ। ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ।